ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ଫ୍ରେଣ୍ଡ ବହୁତ ବଢ଼ିଆ ଅଛୁଁ। ଆଉ ଗଧା ପଧା ତ ସାରି ଦେଇଛେଁ, ପୂଜା ପାଠ ବି ସାରି ଦେଇଛେଁ। ଆଉ ଏବେକା ବନଉଛେଁ ନାସ୍ତା ମୋର୍ ଲାଗି। ଦେଖୁନ୍, ଏନେ କୁବି ଆଲୁକେ ପକେଇ ଦେଇଛେଁ। କୁବି ଆଲୁ ଆଉ ଟମାଟର ଦେଇକିନା ବନାମି ବୋଲୁଛେଁ ଚୁଡ଼ା ଟିକେ। ଦେଖୁନ୍, ଏନେ ଅଛି ଚୁଡ଼ା, କେତେ ମୋଟା ମୋଟା ଚୁଡ଼ା। ଏଇଟା ଘରର ଚୁଡ଼ା ଏ କିନି, ବେଲେ ନିଜେ ପିସାଲାଟା ବେଲେ କେତେ ମୋଟା ମୋଟା, ପୁରା ଭାତ ମେତାନ୍ ଦିଶୁଛି। ତ ଚୁଡ଼ା ଟିକେ ଫ୍ରାଏ କରମି ଆଉ ନାସ୍ତା କରମି। ଇନେ ଯେ ଆଲୁ ଭଜା ଅଛେ ଦେଖୁନ୍। ସକାଲୁ କିନି ଆଲୁ ଭଜା ଆଉ ରୁଟି କରିଦେଲି, ବାବୁ କିନି ଖାଇଲା ଆଉ ସ୍କୁଲକେ ନେଇକରି ଗଲା। ଆଉ ମତେ କିନି ରୁଟି ଖାଇବାର୍କେ ଆଜି ଇଚ୍ଛା ନାଇଁ ଲାଗବା, ସେଥିର ଲାଗି ଟିକେ ଚୁଡ଼ା ଭାଜମି ଆଉ ଖାଏମି। ହଜବେଣ୍ଡ ଯେ ନାଇନ, ସେ ଯାଇଛନ୍ ରାଉରକେଲା। ଏଇଟା 2-3 ଦିନ ହେଲାନ ସେ ନାଇନ, ରାଉରକେଲା ଯାଇଛନ୍। ତ ଏକଲା ଏକଲା ଖାଉଛୁଁ ମା ପୁଅ। ଆଜି ଆସବେ କି କେନ୍ତା କରବେ କି ଜାନେ, କହିଥିଲେ ତ ଆସମି ବୋଲିକିନା। ହଳଦୀ ଟିକେ ଦେଇ ଦଉଛେଁ, ହଳଦୀ ଟିକେ ନୁନ୍ ଟିକେ ଦେଲେ ଭଲ୍ ଲାଗ୍ବା। ଭଲ୍ ଲାଗ୍ବା କାଣା, ନୁନ୍ ନି ଦେଲେ ଆର୍ ଖାଇ ପାରବେ କେଁ? ତ ଫ୍ରେଣ୍ଡ, ଭୋକ୍ ବି ବହୁତ ଜୋର କଲାନ। ଘରର କାମ ଧନ୍ଦା ସବୁ ସାରଲି, ଝାଡ଼ୁ ପୁଛା, କପଡ଼ା ଲତା ସବୁ କାଚଲି। ତାରପରେ ଗଧା ପଧା କରି କରି ପୂଜା ପାଠ କଲିନ। ଟାଇମ୍ ଯେ ହେଇଗଲାନ 10:30। ଭୋକ୍ ଯେ କୁଡ଼କୁଡ଼ା ତେଲ କଲାନ ମତେ। ଏଟା ଆଉ ଟିକେ ସିଝବା, କୁବି ଟିକେ ଭଲ୍ କରି ନି ସିଝିଲେ ଭଲ୍ ନି ଲାଗେ। ବନ୍ଧାକୁବିଟା ସିଝବା, ତାପରେ କରମି। ହଜବେଣ୍ଡ ନାଇନ, ଗୁଟେ ପ୍ଲାନ୍ଟେ ଭାବିଛେ ମୁଇଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ଭିଡ଼ିଓଟା ଫେର୍ ଦେଖି ପକାବେ ବୋଇଲେ ହଜବେଣ୍ଡ ଜାନି ପକାବେ। ଭିଡ଼ିଓ ତ ନି ଦେଖନ୍, ତାକର୍ ପାଖେ ଟାଇମ୍ ନାଇନ। ଆଉ ସେ ତ ପଲେଇ ଆସବେ ଆଜି ଯଦି କିନି, ଟାଇମ୍ ହେବା ନି ହେବା କି ଜାନେ। ଆଉ ଆଜି ଆସବେ କି କେନ୍ତା ଯେ କି ଜାନେ। ଆଜି ମାନେ ଇହାଦେ ଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ, ଯଦି ସନ୍ଧ୍ୟାକେ ଆଇବେ, ଯଦି ସନ୍ଧ୍ୟାକେ କରମି ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ। ମୁଇଁ ଭାବୁଛେଁ କି ଇଟା 2-3 ଦିନ ହେଲାନ ହଜବେଣ୍ଡ ନାଇନ କିନି, ବେଲେ ମୁଇଁ ପ୍ରାଙ୍କଟେ କରମି କାଁ ବୋଲି ଭାବୁଛେଁ, ପ୍ରାଙ୍କ ଭିଡ଼ିଓଟେ କରମି କାଁ ବୋଲି ଭାବୁଛେଁ। ବାକି ଫେର୍ କିନି ଡର୍ ଲାଗୁଛେ, ପିଟି ପୁଟା ପକାବେ ବୋଇଲେ ମରିଯିମି ରେ ବୁଆ, ଫେର୍ ଡର୍ ଲାଗୁଛେ ମତେ। ଆଉ କହିଛେଁ ମୋର୍ ସାଙ୍ଗକେ, ଆସ୍ବା, ମୋର୍ ସାଙ୍ଗ ଆଉ ଦୁଇ ଲୋକ ପ୍ରାଙ୍କ ଭିଡ଼ିଓ କରମୁ ହଜବେଣ୍ଡର ଉପରେ ବୋଲିକରି ଭାବୁଛେଁ। ବାକି ଦେଖୁଁ କାଣା ହଉଛେ ଯେ, ଯଦି ପ୍ରାଙ୍କ ଭିଡ଼ିଓ କରମି ତ ନିଶ୍ଚୟ ୟୁଟ୍ୟୁବରେ ଲୋଡ୍ କରମି, ଆପଣମାନେ ବି ଦେଖିବେ। ତ ଦେଖୁଁ କାଣା ହଉଛେ ଯେ, ଆଉ ଭିଡ଼ିଓ ଦେଖିବେ ବୋଇଲେ ଫେର୍ ଜାନି ପକାବେ, ମୁଇଁ କହିଦେଲିନ। ଆଉ ନାଇଁ ଦେଖନ୍ ବାଗିର୍ ତ ଲାଗୁଛେ, କାଏଁଥି ଲାଗି ନା ପ୍ରାୟ ସେ ମୋର୍ ଭିଡ଼ିଓକେ ନାଇଁ ଦେଖସନ୍, ତାକର୍ ପାଖେ ଟାଇମ୍ ନାଇଁ ଥିସି। ଇହାଦେ ଫେର୍ ତ ବାହାରେ ଅଛନ୍ କି ନି, ବାହାରେ ଅଛନ୍ ବୋଇଲେ ତାକର୍ ପାଖେ ଆଉ ଟିକେ ଟାଇମ୍ ନାଇଁ ଥିବା, ତ ସେ କାଣା ଦେଖିବେ, ନାଇଁ ଦେଖ। ହେଇଗଲାନ, ଦେଖୁନ୍, ସିଝିଗଲାନ। ତ ଫ୍ରେଣ୍ଡ ମାନେ, ଆପଣମାନେ କମେଣ୍ଟ କରିକରି କହେବେ, ମୁଇଁ ଯଦି ପ୍ରାଙ୍କ ଭିଡ଼ିଓ ବନାମି, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ନିଶ୍ଚୟ ବନାମି। ନୁନ୍ ଡବା ଟିକେ ଖୋଲୁଛେଁ, ନିଶ୍ଚୟ ବନାମି, ଟ୍ରାଏ ତ କରୁଁ। ଯଦି ହେବା, ଭଲ୍ ହେବା ବୋଇଲେ ପୋଷ୍ଟ କରମି, ଆଉ ଯଦି ଗଡ଼ବଡ଼ ହେଇଯିବା ବୋଇଲେ ତ ପୋଷ୍ଟ ନାଇଁ କରେ। ଦେଖୁଁ, ଟ୍ରାଏ କର୍ମା। ବାକି ମତେ ତ ଡର୍ ବି ଲାଗୁଛେ, ମାଡ଼ ମୁଡ଼ା ଖାଏମି କେଁ ବୋଲିକି। ପ୍ରାଙ୍କ କଲେ କାଣା କି ସେମାନେ ଜାନି ନି ପାରିଥିବେ, ତମେ ଯଦି ଉଲ୍ଟା ସିଧା କାଣା କରିଦେବ ତ ପଡ଼ବା ଏକା ବର୍ଷା ତୁମର ଉପରେ, ସେଟା ଜାନଲା କଥା ଏ। ଦେଖୁଁ କାଣା ହଉଛେ। ମନ୍ ଭିତରେ ଭିତରେ ତ ମୁଇଁ ବଡ଼ା ଖୁସିଟେ ହଉଛେ ପ୍ରାଙ୍କ କର୍ମି ବୋଲିକିନା, ବାକି ଡର୍ ବି ଲାଗୁଛେ ବହୁତ ଜୋର। ଡର୍ ନାଇଁ ଲାଗ୍ବା କେଁ କହ ତ? ହଜବେଣ୍ଡର ଉପରେ ପ୍ରାଙ୍କ ବେଲା ବେଲେ ଆଉ କାଣା କଥା, ଟିକେ କଥା ଇଆଡ଼୍ ସିଆଡ଼୍ ହେଇଗଲା ବେଲେ ପୁରା ଲାଇଫ୍ ଟାଇମ୍ ତକ୍ କଥା ରହିଯାଏସି, ସେଥିର୍ଲାଗି ଡରବାର୍କେ ପଡ଼୍ସି, ନହେଲେ କିଛି କଥା ନାଇଁ। ସାଙ୍ଗସାଥି ମାନଙ୍କର୍ ପ୍ରାଙ୍କ କରବ ବୋଲେ କିଛି ନାଇଁ, ବାକି ନିଜର ଇମ୍ପୋର୍ଟାଣ୍ଟ ଲୋକର୍ ସାଙ୍ଗେ ପ୍ରାଙ୍କ କରବ ବୋଲେ ଭାବିକିରି କରବାର୍ କଥା। ଯଦି ଟିକେ କଥା ଇଆଡ଼୍ ସିଆଡ଼୍ ହେଇଗଲା ତ ଖତମ୍, ଟାଟା ବାଏ ବାଏ। ହେ କି ନି ଫ୍ରେଣ୍ଡ, ସତ୍ କଥା କହୁଛେଁ। ତ ଦେଖୁନ୍, ଇନେ ମୁଇଁ ଦେଇଦେଲି ନ ଚୁଡ଼ା, ଆପଣମାନଙ୍କୁ ଦେଖାବାର୍ ନି, ମୁଇଁ ଖାଲି ଦେଇ ଦଉଛେଁ ଆଉ ଘାଣ୍ଟେଲ୍ ଯାଉଛେଁ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଖାଇଦେମି ଇଟା, ଭୋକ୍ କଲାନ। ଆଉ ଇଟା ଡାଇଟିଂର ଲାଗି କିନି, ଡାଇଟିଂ ବୋଇଲେ ହେନ୍ତା ନାଇଁ, ବାକି ଭାତ ଆଉ ରୁଟି ଟିକେ ବେଶୀ ବେଶୀ ନି ଖାଏବା, ନହେଲେ ଡାଇଟିଂ ବୋଇଲେ ଆଉ କାଣା, ଭୁକେ ସୁସେ ମଲା ଲୋକ୍ ପରେ ମୁଇଁ ଡାଇଟିଂ କରିପାରମି। ଖାଲି ଟିକେ ସକାଲ ନାସ୍ତା ଚୁଡ଼ା ଟିକେ ହେଲା କି ଯେନ୍ଟା ଟିକେ ହେଲା ଭଲ୍ କରି ଖାଇ ଦଉଛେଁ, ଆଉ ବେଲାକେ ଭାତ ନି ଖାଏବା। ଗଲା ରାତିରେ ଫେର୍ ଟିକେ ନାସ୍ତା ଟାଇପ୍ର ଖାଇ ଦଉଛେଁ, ରାତିରେ ରୁଟି ନି ଖାଏବା, ଏନ୍ତା ମୋର୍ ଡାଇଟିଂ ଏ। ଆର୍ ପାଏନ୍ ପିଉଛେଁ ସଫିସିଏଣ୍ଟ।
ମର୍ଣ୍ଣିଂ ୱାକ୍ ବି ଯିମା, ମୋର୍ ସାଙ୍ଗ ତ କହୁଥିଲା ଯିମା ବୋଲି, ବାକି ଇଟା ହଜବେଣ୍ଡ ନାଇଁନ କିନି 2-3 ଦିନ ହେଲାନ, ବେଲେ ମୁଇଁ ଯେଇ ନି ପାରବାର୍। ସେମାନେ ଆସୁନ୍, ଯିମା। ବାବୁକେ ଏକଲା ଶୁଏଇ ଦେଇକରି ଯାଇ ପାରବ କେଁ? ବାବୁ ଏକଲା ଶୁଇଥିବା ବେଲେ ବାଇଚାନ୍ସ ଯଦି ଉଠି ଉଠା ଯିବା ବେଲେ କାନ୍ଦବା। ଆଉ ଆମେ ତ 1-2 କିଲୋମିଟର ଯିମୁ, ପାଖେ କିଏ ଥିବା? ସକାଲର 5 ବଜେରୁ କିଏ ଥିବା ପାଖେ? ତ କାନ୍ଦି ଗୋ ଡରି ଯିବା ବୋଲି ସେଥିର୍ଲାଗି ମୁଇଁ ହଜବେଣ୍ଡ ଆସୁ ଆଉ ଯିମା ବୋଲୁଛେଁ। ତ ଫ୍ରେଣ୍ଡ, ମୋର୍ ନାସ୍ତା ରେଡ଼ି ହେଇଗଲା, ସାମାନ ପତରକେ ଥୁଇ ଦେସି, ତାପରେ ଫେର୍ ଖାଏମି ଆଗକେ, ତାପରେ ଫେର୍ ଭିଡ଼ିଓ ଦେଖମା। ବହୁତ ବକର ବକର ହେଇଦେଲିନ ଆପଣମାନଙ୍କରନେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହଲା ଆପଣମାନଙ୍କର ନିକେ ଯିବା ନୋଟିଫିକେସନ୍ ହିସାବେ। ତ ଚାଲୁନ୍ ଫ୍ରେଣ୍ଡ, ନାସ୍ତା ପତର କରିଦେମା। ଆଗକେ ଫେର୍ ରହିଲାନ ରନ୍ଧା ବଢ଼ା, ସେ ଭିଡ଼ିଓ ଫେର୍ କଣ୍ଟିନ୍ୟୁ କର୍ମା, ନହେଲେ ତ ବହୁତ ବଡ଼ ଭିଡ଼ିଓ ହେଇଯିବା।
ତ ଫ୍ରେଣ୍ଡ, ଭାତକେ ମୁଇଁ ବନେଇ ସାରିଲିନ। ଆଉ ଆଜି କିନି ମୁଇଁ ବନଉଛେ ଅଣ୍ଡା ଆଉ ଆଲୁ। ଆଉ ଆଲୁ ବି ଯେନ୍ ଥିଲା ମନେ କିନି ପୁରା ଅଣ୍ଡା ସାଇଜ୍ର ଦେଖୁନ୍। ତ ଆଲୁ ଆଉ ଅଣ୍ଡା କିନି ପୁରା ଜଣା ବି ନି ପଡ଼ବାର୍ କେନ୍ଟା ଆଲୁ କେନ୍ଟା ଅଣ୍ଡା। ଇନେ ମୁଇଁ ନେଇଯାଇଛେଁ 5ଟା ଅଣ୍ଡା ଆଉ 5ଟା ଆଲୁ। ଇତେ ଟିକେ ଭଲ୍ କରି ଆମେ ଫ୍ରାଏ କରିଦେମା। ଆଉ କଞ୍ଚା ଥିଲେ ତ ଭଲ୍ ନି ଲାଗେ, ବାକି କିନି ହଜବେଣ୍ଡ କହେସନ୍ କି ଟିକେ କଞ୍ଚା କଞ୍ଚା ଫ୍ରାଏ କରବ, ପୁରା ଫ୍ରାଏ ଡିପ୍ ଫ୍ରାଏ ନି କରବ। ଡିପ୍ ଫ୍ରାଏ କରିଦେଲେ କିନି ତାର୍ ଉପରର୍ କ୍ରଷ୍ଟଟା କିନି ପୁରା ଉସ୍କି ଆସୁଥିସି, ତ ଖାଇବାର୍ କି କିନି ମଜା ନି ଲାଗେ ବୋଲସନ୍, ମାନେ ତାହାଙ୍କୁ ପସନ୍ଦ ନି ଲାଗେ, ବାକି ସମସ୍ତଙ୍କୁ ପସନ୍ଦ ଲାଗ୍ସି ବଲ ଡିପ୍ ଫ୍ରାଏଟା। ତ ଫ୍ରେଣ୍ଡ, ଅଣ୍ଡାର ରେସିପିଟା ସେୟାର କରିଛେଁ, ଆପଣମାନେ ଟିକେ ଦେଖିବେ ଧ୍ୟାନ ଦେଇକରି। ଆଉ ସବୁବେଲେ ସେ ଗୁଟେ ଭିଡ଼ିଓକେ କେତେ ଦଉଥିମା, ତ ସେଥିର୍ଲାଗି ରେସିପି ପତର ଟିକେ ସେୟାର କଲେ ବି କିନି ଭଲ୍ ଲାଗ୍ବା ଦେଖବାର୍ କେ ଆପଣମାନଙ୍କୁ। ତ ଦେଖୁନ୍, ଇନେ ମୁଇଁ ଦେଇଦେଲିନ ତେଲ୍। ତେଲ୍ ତ ଦେଇଥିଲି ଅଣ୍ଡା ଭାଜଲା ବେଲେ, ଆଉ ତେଲ୍ କଡ଼କଡ଼ା ତେଲ୍ ଗରମ ହେଇଯାଇଥିଲା। ତାର୍ ଉପରେ ମୁଇଁ ଦେଇଦେଲି ଜିରା, ତାର୍ ଉପରେ ମୁଇଁ ଦେଇଦେଲି ପିଆଜ। ପିଆଜଟାକେ କିନି ଭଲ୍ କରି ଭାଜି ହେବାର୍କେ ଦେମା। ଆଉ ଇନେ କିନି ମୁଇଁ ଦେମି ଗୁଟେ ଛୋଟ ଚାମଚରେ 1 ଚାମଚ ବେସନ। ଦେଖୁନ୍, ଚାମଚଟା ଦେଖିପାରୁଥିବେ, ଛୋଟ ଚାମଚ, ସେଥିରେ କିନି 1 ଚାମଚ ବେସନ ମୁଇଁ ଦଉଛେଁ। ଆଉ ବେସନ ଟିକେ ଦେଇକରି ଯଦି ଅଣ୍ଡାର କରି ବନାବେ କିନି, ମାନେ କରିଟା ପୁରା ମୋଟା ହେସି ଆର୍ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ତାର୍ ଗ୍ରେଭିଟା। ଆଉ ବେସନକେ କିନି ଭଲ୍ କରି ଭାଜି ଦେବେ ପିଆଜର ସାଙ୍ଗେ, କଞ୍ଚା ବିଲକୁଲ ବି ନି ରଖବେ। ତାର୍ ଉପରେ ଦେଇଦେବେ ଚିଲି ପାଉଡ଼ର ଆଉ ତାକେ ବି ଭଲ୍ କରି ଟିକେ ଫ୍ରାଏ କରିଦେବେ ତେଲର ସାଙ୍ଗେ। ତାର୍ ପରେ ଦେଇଦେମା ହଳଦୀ ପାଉଡ଼ର, ତାକେ ବି ଭଲ୍ କରି ତେଲ୍ ସାଙ୍ଗେ ମିକ୍ସ କରିଦେମା। ବେସନକେ ପହଲା ଦେବେ, ତାପରେ ହଳଦୀ ପାଉଡ଼ର, ତାପରେ ଚିଲି ପାଉଡ଼ର ଦେଲେ କିନି ବେସନଟା ପୁରା ଲାଲ ହେଇକରି କଡ଼କ ହେଇଯାଇଥିସି, ତ କଞ୍ଚା ଫ୍ଲେଭରଟା ବିଲକୁଲ ବି ନି ଆସେ, ଭଲ୍ ଫ୍ଲେଭର ଆଏସି। ତାପରେ ଇନେ ଦେମା ଅଦା, ଲେସୁନ୍, ପିଆଜ ଆଉ ଶୁଖା ମିର୍ଚାର ଗୁଟେ ପେଷ୍ଟ। ଆଉ ଜିରା ପେଷ୍ଟ, ଜିରା ଜୁରି ଏଥିରେ ବିଲକୁଲ ବି ନି ଆଡ଼୍ କରୁ ଆମେ। ଜିରା ଧନିଆ ପାଉଡ଼ର ବିଲକୁଲ ବି ଆଡ଼୍ ନି କରୁ। ଖାଲି କିନି ଅଦା, ଲେସୁନ୍, ତାପରେ କାଣା କି ପିଆଜ ଆଉ ଶୁଖା ମିର୍ଚାର ପେଷ୍ଟ ଦେମା ଆଉ ଚିକେନ୍ ମସଲା ଆଉ ଗରମ ମସଲାରେ ଏକା ବନାମା। ତ ଇନେ ମୁଇଁ ନେଇଯାଉଛେଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟର। ଆଉ ବେସନ ଦେଲେ କିନି ଗ୍ରେଭି ଟିକେ ସିଠା ଟାଇପ୍ର ଲାଗ୍ବା କିନି, ବେଲେ ଟମାଟର ଟିକେ ଭଲ୍ କରି ଦେବ ବେଲେ କିନି ବେସନର ଫ୍ଲେଭର୍ ନି ରହେ ଆଉ ତାକେ ମ୍ୟାନେଜ୍ କରିଦେସି ଆଉ ଗ୍ରେଭିଟା ଟିକେ ମୋଟା ରହିକରି କିନି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘରେ ଦିନେ କିନି ନିଶ୍ଚୟ ଟ୍ରାଏ କରିବେ। ମଟନ୍ ରାନ୍ଧଲା ବେଲେ ବି କିନି ମଟନ୍କେ କୁକର୍ ମରେଇଦେବେ, କୁକର୍ରେ ସିଟି ମରେଇଦେବେ ଆଉ ତାର୍ପରେ ମସଲା କଷିକି ରାନ୍ଧବେ। ତ ପିଆଜ ଯେତେବେଲେ ଭାଜବେ କିନି ସେତ୍କି ବେଲେ 1 ଚାମଚ ବେସନ ଦେଇଦେବେ, ଦେଖିବେ ପୁରା ମଟନ୍ର କରି ବି କିନି ବହୁତ ଟେଷ୍ଟ ଲାଗ୍ସି। ବାକି ମସଲା ଆଉ ଟମାଟର୍କେ ମ୍ୟାନେଜ୍ କରି କରି ଦେବେ। ଆଉ ଯଦି ପୁରା ମସଲା ଟମାଟର କମ୍ କମ୍ ଦେବେ ଆଉ ଦେଇଦେବେ ବେସନ ଜହଟେ ବେଲେ ଭଲ୍ ନି ଲାଗେ। ବେସନ ଛୋଟ ଚାମଚରେ 1 ଚାମଚ ଦେବେ, ବେଶୀ ବି ନି ନେବେ। ତ ଦେଖୁନ୍, ଇନେ ମୁଇଁ ଦେଇଦେଲି ଟମାଟର ଆଉ ତାକେ ମୁଇଁ ଢାପି ଦଉଛେଁ। ଏଇଟା ଭଲସେ ଟମାଟରକେ ସଫ୍ଟ ହେବାର୍କେ ଛାଡ଼ିଦେମା। ନୁନ୍ ବି ଦେଇଦେଲି ମୁଇଁ ସ୍ୱାଦର ଅନୁସାରେ। ଆଉ ଏଇଟା କିନି ଭଲ୍ କରି ଆମେ କଷିଦେମା। ଦେଖୁନ୍, ହେଇଗଲାନ ମସଲା ପୁରା ରେଡ଼ି। ତାର୍ ଉପରେ ମୁଇଁ ଏବେକା ଦେମି ଚିକେନ୍ ମସଲା, ଗରମ ମସଲା। ଆପଣମାନେ ଦେଖୁନ୍, ପହିଲା ମୁଇଁ ଦଉଛେଁ ଗରମ ମସଲା। ଗରମ ମସଲା ଟିକେ ଭଲ୍ କରିଦେମା, ଯେହେତୁ ଜିରା ପାଉଡ଼ର, ଧନିଆ ପାଉଡ଼ର ନାଇଁ ଦେଇ। ତ ଇନେ ମୁଇଁ ଦେଇଦେଲି ଗରମ ମସଲା ଆଉ ଇନେ ମୁଇଁ ଦେଇ ଦଉଛେଁ ଚିକେନ୍ ମସଲା। ଆଉ ଚିକେନ୍ ମସଲା ଏଇଟା ଛୋଟ ପାଉଚଟେ ଥିଲା, ତ ମୁଇଁ ଗୁଟେ ପୁରା ଦେଇ ଦଉଛେଁ। ଆପଣମାନେ ବି ଆପଣଙ୍କର ଅଣ୍ଡାର ପରିମାଣଟା ଦେଖିକି ଦେବେ। ମୁଇଁ ଇନେ 5ଟା ଅଣ୍ଡା, 5ଟା ଆଲୁ ନେଇଛେଁ, ତ 5 ଟଙ୍କିଆ ଚିକେନ୍ ମସଲା ଗୁଟେ ନଉଛେଁ। ଆପଣମାନେ ବେଶୀ ନେବେ ଯଦି ବେଶୀ ଟିକେ ୟୁଜ୍ କରିବେ, ଯଦି କମ୍ ଦୁଇ ଚାରିଟା ନ ବନଉଛନ୍ ତ ହାଫ୍ଟେ ଚିକେନ୍ ମସଲା ନେବେ। ତ ଏଟାକେ ଆମେ ଭଲ୍ କରି ଟିକେ କଷିଦେମା। ତାର୍ ମାନେ ମସଲାଟା ଭଲ୍ କରି କଷି ହେଇଗଲା, ଅଦା ଲସୁନ୍ ସାଙ୍ଗେ। ତାରପରେ ମୁଇଁ ଦେଇଦେଲି ଆଲୁ ଆଉ ଅଣ୍ଡା। ଏଟାକେ କିନି ଭଲସେ ଟିକେ କଷିଦେମା 3-4 ମିନିଟ୍, ଯେନ୍ଟାକି ଅଣ୍ଡା ଆଉ ମସଲାଟା ଭଲ୍ କରି କଷି ହେଇଯିବା। ତାପରେ ଆମେ ଏଟାକେ ବନାମା କରି। ଆଉ ଆଜି କିନି ମୁଇଁ ଦାଏଲ୍ ଦୁଲା ବିଲକୁଲ ନି ରାନ୍ଧବାର୍, ହଜବେଣ୍ଡ କିନି ମନା କଲେ, ହଜବେଣ୍ଡ ଆସୁଛନ୍ ଆଉ ଏଇଟା ବହୁତ ଟାଇମ୍ ବି ହେଇଗଲାନ। ମୁଇଁ ଆଜିକା ନି କରେ ଲଞ୍ଚ, ମୁଇଁ ଚୁଡ଼ା ଖାଇ ଦେଇଛେଁ, ଆପଣମାନେ ତ ଦେଖଲେ। ଆଉ ମୁଇଁ ଏବେ କିନି ଲଞ୍ଚଟା ଟିକେ ମାନେ କମ୍ କମ୍ ଭାତ କରୁଥିଲି, ବାକି ଦିନେ ଦିନେ ଯେନ୍ ଦିନ ମନ୍ ନି ଲାଗେ କିନି ଡାଇଟିଂ ଇଏରେ କର୍ମି ବାବୁ ବୋଲିକି ଲଞ୍ଚ ବି ନି କରବାର୍ନ, ଖାଲି ଟିକେ ତୁନ୍ ତୁନା ଖାଇଦେସି। ବାକି ଆଜି କିନି କିଛି ଖାଇବାର୍କେ ନାଇଁ ଲାଗେ, ଚୁଡ଼ା ଖାଇଛେଁ ତ ବିଲକୁଲ ଭୋକ୍ ନି କରେ, ଖାଲି ସୋସ୍ କରବା। ତ ଫ୍ରେଣ୍ଡ, ଇନେ ଅଣ୍ଡା କରି ଆମର୍ ରେଡ଼ି ହେଇଗଲାନ, ଦେଖୁନ୍। ଆଉ ଅଣ୍ଡା କରି ବନାଲେ କିନି ଦାଏଲ୍ ଦୁଲା ବନାବାର୍କେ ବି ନି ପଡ଼େ କି ଭଜା ଭୁଜି କିଛି ନି ବନେ। ହଜବେଣ୍ଡ କିନି କିଛି ଖାଇବାର୍କେ ମନ୍ ହିଁ ନି କରବାର୍, ଦାଏଲ୍ ଦୁଲା ଭଜା ତରକାରୀ। ତ ଅଣ୍ଡା ଟିକେ ଖାଲି ଭଲ୍ କରି ବନେଇ ଦେଇଛେଁ। ଅଣ୍ଡା ରେଡ଼ି ହେଇଗଲା, ତାର୍ ଉପରେ ଦେଇଦେମା ଧନିଆ ପତର୍। ଆଉ ଇନେ ହେଇଗଲା ଆମର୍ ଅଣ୍ଡା ସ୍ପେସିଆଲ୍ କରି ରେଡ଼ି। ଆପଣମାନେ ବି ଏନ୍ତା କରି ବନାବେ, ବହୁତ ଟେଷ୍ଟି ଲାଗ୍ବା। ମୋତେ କମେଣ୍ଟ କରିକରି ନିଶ୍ଚୟ କହେବେ। ଦେଖବାର୍ରେ କିନି ଗରମ ଅଛେ ବେଲେ ଭିଡ଼ିଓରେ ଏନ୍ତା ଦିଶୁଛେ, ବାକି ଆପଣମାନେ କରବେ ଆଉ ଅଧା ଘଣ୍ଟା ଘଣ୍ଟେ ଛାଡ଼ିଦେବେ, ଦେଖିବେ ତାର କଲର୍ଟା ପୁରା ଚେଞ୍ଜ ହେଇଯିବା। ଦେଖବାର୍କେ ବି ବହୁତ ସୁନ୍ଦର ଲାଗ୍ବା, ଖାଇବାର୍କେ ବି ବହୁତ ଟେଷ୍ଟି ଲାଗ୍ବା। ତ ବହୁତ ଲେଟ୍ ହେଇଗଲାନ ଫ୍ରେଣ୍ଡ, ବାବୁକେ ମୁଇଁ ସିଆଡ଼େ ଖୁଆଇ ସାରିଲିନ, ତାପରେ ହଜବେଣ୍ଡ ବି ପଲେଇ ଆସିଲେ ଡ୍ୟୁଟିରୁ। ଇଟା 2-3 ଦିନ ହେଲା ନେଇଥାଇ, ଆପଣମାନଙ୍କୁ ତ ମୁଇଁ କହିଛେଁ। ଆଉ ତାଙ୍କର୍ ଲାଗି ଇଟା ଭାତ ମୁଇଁ ବନାଲି, ଆଉ ଟିକେ ଡବଲ୍ ବନା ଲାଗଲା କହୁନ୍ ତ, ସେ ନି ଆସେ ନି ଖାଏ ବୋଲୁଥିଲେ, ଫେର୍ ପଲେଇ ଆସିଲେ ବେଲେ ଟିକେ ଲାଗ୍ବା। ଇନେ ମୁଇଁ ବାଢ଼ିଦେଲି ଗରମ ଗରମ ଭାତ। ଦେଖୁନ୍, ପୁରା ଭାତରୁ ପୁରା ଗରମ ଭାପ ଉଠି ଆସୁଛେ। ଆଉ ଏନ୍ତା ଗରମ ଭାତ ଆଉ ତାର୍ ସାଙ୍ଗେ ଟିକେ ଅଣ୍ଡା କରି ଖାଇଦେବେ ବେଲେ ତ ଯାହା ଉର୍ଘା ବଥା ଥିବା ସବୁ ପଲେଇ ଯିବାରେ ବୁଆ। ମୁଇଁ ଯେନ୍ତା ଭାବସି, ଆପଣମାନେ କାଣା ଭାବସନ୍ କହି ନି ପାରେ। ଇନେ ମୁଇଁ ଦେଇଦେଲି ଦୁଇଟା ଅଣ୍ଡା, ଦୁଇଟା ଆଲୁ, ତିନିଟା ଅଣ୍ଡା ଦେମି ଇନେ, ଆଉ ଝୋଲ୍ ଦେଇଦେମି। ଯେହେତୁ କିଛି ତୁନ୍ ଶାଗ୍ ନି ରାନ୍ଧି, ଯଦି ଅଣ୍ଡା ଗୁଟେ ଆଲୁ ଗୁଟେ ଦେମି ତ କେନ୍ତା କରି ଖାଇବେ? ତ ସେଥିର୍ଲାଗି ସଫିସିଏଣ୍ଟ ଅଣ୍ଡା, ଆଲୁ ଆଉ ଭାତ ଦେମା, ଖାଇବେ ଭଲସେ, ତାକୁ ବି ଫ୍ରେଶ୍ ଲାଗ୍ବା, ଭଲ୍ ଲାଗ୍ବା। ସେ ପୁରା ରେଡ଼ି ହେଇଗଲେନ, ଚାଲନ୍ ତାଙ୍କୁ ଦେଇଦେମା ଖାଇବାର୍ ଲାଗି। ଆଉ ମୋର୍ ତ ଆଜି ଲଞ୍ଚ ଫଞ୍ଚ ନାଇଁ, ବାବୁ ବି ଖାଇ ସାରିଲାନ। ପାଏନ୍ ଟିକେ ଦେଇଥିମା, ଭାଇଲ୍ ଯଦି ଟଣ୍ଟି ଟୁଣ୍ଟା ଲାଗ୍ବା ବେଲେ ପିଇବେ। ତ ଚାଲୁନ୍ ଫ୍ରେଣ୍ଡ, ଦେଇଦେମା ଖାଇବାର୍ ଲାଗି।
କାଁ ବଇନି ରେ ତତେ?
ସ୍କୁଲରୁ ଆଇଲାନ, ଖାଲି ଲେଖ ଲେଖ କହୁଛ।
ବୋଇଲେ ନାଇଁ ଲେଖୁ କେଁ? ନାଇଁ ଲେଖୁ କେଁ କହନ? କାଁ କରୁଛୁ ଏନେ?
କିଛି ନାହିଁ। ସିଧା କରୁଛି ଏଇଟା।
ଲେଖିଦେ ଗୁଟେ ପେଜ୍। ଆଁ? କାଁ କହିନି ତୋତେ?
ଆଉ ପୁରା କିଛି ଶାନ୍ତି ରଖିନାହାନ୍ତି।
ତୁଇ ପ୍ୟାଣ୍ଟ ଉଲ୍ଟିଆ ପିନ୍ଧିଛୁ, ପ୍ୟାଣ୍ଟ ଉଲ୍ଟିଆ ପିନ୍ଧିଛୁ ରେ।
ତ ଫ୍ରେଣ୍ଡ, ଇହାଦେ ହେଇଗଲାନ ଟାଇମ୍ ରାତିର 8:30। ଆଉ ହଜବେଣ୍ଡକେ ମୁଇଁ କହିଲି ରୁଟି ବନେଇଦେମି କେଁ, ତ ହଜବେଣ୍ଡ କହିଲେ ନାଇଁ, ରୁଟି ରୁଟା କିଛି ବି ନି ବନ, ପନିପରିବା କିଛି ନାଇଁନ ବୋଲିକରି କହୁଛ, ଫେର୍ ମତେ ପନିପରିବା ଘିନେଇ କରବ, ନାହେଲେ ତ ଖାଲି ରୁଟି ଆଉ ଆଲୁ ଭଜା ଦେଇଦେବା, ମୁଇଁ ନି ଖାଏଁ, ମତେ ଇଚ୍ଛା ନି ଲାଗ୍ବାର୍ ଖାଏବାର୍ ଲାଗି। ଆଉ ବାହାରକେ ଟିକେ ଯଉଁ, କାଣା ଟିକେ ଖାଇକରି ଆସ୍ମା, ଘିନି ଯିମି, ଘିନିକରି ଆନ୍ମି, ରାନ୍ଧବ, ଖାଇବାର୍କେ ଦେବ ତ କେତେ ଲେଟ୍ ହେବା। ତ ଯଉଁ ବାହାରକେ ଖାଇକରି ଆସ୍ମା କହିଲେ, ତ ଏଇଟା ଆମେ ପଲେଇ ଆସ୍ଲୁ ବାହାରକେ। ଆଉ ଆସୁନ୍ ସାର୍ରେ ବୁଆ, ମୋର୍ ପୁଅର କଥା କାଣା କହେମି, ସେ ଗୁଟେ ଅମୁଲର ଆଇସ୍କ୍ରିମ୍ ମଗେଇ ପକାଲା ଆଉ ଆସ୍ଲାକେ ଖାଇ ପକାଲା। ଛୁଆମାନଙ୍କର୍ ଦିହିଟା କାଏଁଥିରେ ବନା ହେଇଥିସି ଯେ କିନି ମୁଇଁ କିଛି ବୁଝି ନି ପାରେ। ଏତେ ଜୋର୍ ଥଣ୍ଡା ଲାଗୁଛେ ବାହାରେ, ଗାଡ଼ିରେ ଆମେ ଆସିଛୁଁ, ଫେର୍ ବି କିନି ସେ ଆଇସ୍କ୍ରିମ୍ ଖାଇବାର୍ ଲାଗି ଯେନ୍ତା ହେଲା ଯେ କହୁନିନ। ଆର୍ ଆସୁନ୍ ସାର୍ ପୁରା ଆଇସ୍କ୍ରିମ୍ଟେ ଖାଏଲା। ଆଉ ଫ୍ରେଣ୍ଡ, ଆମେ ଅର୍ଡ଼ର କରିଥିଲୁ ଚିକେନ୍, ନାନ୍, ରାଇସ୍ ଆଉ ଡାଲ୍ ଫ୍ରାଏ। ବାକି ମୁଇଁ ଇନେ କିଛି ବି ଡିନର୍ ନି କରେ, ମୁଇଁ ଟିକେ ଡାଇଟିଂରେ ରହୁଛେଁ ଇହାଦେ, ତ ସେଥିର୍ଲାଗି ଡିନର୍ରେ ମୁଇଁ କିଛି ବି ନି ନିଏ। ନାହେଲେ ଡାଲ୍ ଫ୍ରାଏ ଆଉ ରାଇସ୍ ବି ମୁଇଁ ନେଇ ପାରିଥିତି, ବାକି ମୁଇଁ ଡାଲ୍ ଫ୍ରାଏ ରାଇସ୍ ବି ନି ଖାଏଁ କି ଅଲଗା ମସଲା ଜିନିଷ୍ ବି ମୋର୍ ଖାଇବାର୍ ନିନ। ଆଉ ଇ ଜଙ୍କ ଫୁଡ଼୍ ମାନେ ହୋଟେଲ୍ ଜିନିଷ୍ ମାନେ ଆକ୍ଚୁଆଲି ନି ଖାଇବାର୍ କଥା। ମୋର୍ ଲାଗି ଇଟା ମଗା ହେଲା ଗୁଟେ ସୁପ୍, ମୁଇଁ ପିଇମି ସୁପ୍। ଆର୍ ଇନେ ବାପ ପୁଅ ମିଶିକରି ଖାଉଛନ୍ କାଣା କି ରାଇସ୍, ଡାଲ୍ ଫ୍ରାଏ, ଚିକେନ୍ ଆଉ ନାନ୍। ତ ଖାଉନି ମାନେ ବାବା, ସେମାନେ ତାଙ୍କର ଏନ୍ଜୟ କରୁନ୍। ମୁଇଁ ଖାଲି ମୋର୍ ଭିଡ଼ିଓ ବନାମି ଆର୍ ଭିଡ଼ିଓରେ ଏକା ମତେ ଖୁସି ଲାଗ୍ସି।
ତ ମୁଇଁ ବି ଇନେ ସୁପ୍ ପିଇମି। ଆସୁନ୍ ସମସ୍ତେ ମିଶିକରି ଖାଏମା।